କାରଣ ଦାଦା ଓ ଅପା ଏନଜିଓ ଛାଡିଲା ପରେ ଏନଜିଓର ଆକାଉଣ୍ଟ ସେକ୍ସନର ଏବେ ଅବସ୍ଥା କ'ଣ ଅଛି ସେ କଥା ମତେ ଯାଇ ଚେକ୍ କରିବାକୁ ପଡ଼ିବ। ତାହେଲେ ଯାଇ ମନ୍ଥ ଏଣ୍ଡରେ ଜଣାପଡ଼ିବ ଆପଣମାନେ ଏନଜିଓକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି।
ଏଇ, ତୁ ଏସବୁ ମତେ କହିବାକୁ କିଏ?
ଫର୍ your kind information, ଆପଣ ବୋଧେ ଭୁଲି ଯାଉଛନ୍ତି ରୁବି ମାଉସୀ, I am the owner of NGO. NGO ମୋ ଆଇଡ଼ିଆ ଥିଲା ଆଉ ମୋ ପାଇଁ ଏନଜିଓ ତିଆରି ହେଇଛି। ତେଣୁ ଏନଜିଓର ହୋଲ୍ ଆଣ୍ଡ ସୋଲ୍ ଅଥରିଟି ହିସାବରେ ମୁଁ ଆପଣଙ୍କୁ କହୁଛି। ଆଉ ହଁ, ସେତେବେଳେ ମୁଁ ଚାକିରିରେ ଥିଲି ବୋଲି ଏନଜିଓର ସବୁ ଦାୟିତ୍ୱ ମୁଁ ଅପାଙ୍କ ଉପରେ ଛାଡ଼ି ଦେଇଥିଲି। କିନ୍ତୁ ଏବେ ଯେତେବେଳେ ମୁଁ ଘରେ ଅଛି, ତେଣୁ ଏନଜିଓ ଉପରେ ମୁଁ ଭଲ ନଜର ଦେବି ମଧ୍ୟ। ସୋ ବି କେୟାରଫୁଲ୍।